ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ପଦ୍ୟ ବିଭାଗର ସନ୍ଧ୍ୟା ବିଷୟର ସମସ୍ତ ପ୍ରଶ୍ନ ଉତ୍ତର କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ କିମ୍ବା ଚ୍ୟାନେଲ ନୂଆ, ତାହେଲେ ପ୍ଲିଜ୍ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ଜାଣିବା ଆମେ ସନ୍ଧ୍ୟା ବିଷୟର କବି କିଏ। ଏଇଟା ଆମର ଗୀତ ବା ପଦ୍ୟ ଆକାରରେ ରହୁଛି। ଯେଉଁମାନେ ଗୀତ ଲେଖନ୍ତି ବା ପଦ୍ୟ ଲେଖନ୍ତି, ତାକୁ କୁହନ୍ତି କବି। ଯେଉଁମାନେ ଗଦ୍ୟ ଲେଖନ୍ତି, ତାକୁ କୁହନ୍ତି ଲେଖକ। ପୂର୍ବରୁ କହି ଆସିଛି, ଏଟା କବି ହେଉଛନ୍ତି ମଧୁସୂଦନ ରାଓ। ମଧୁସୂଦନ ରାଓ ସନ୍ଧ୍ୟା ସମୟରେ ଆମ ଧରଣୀ ରାଣୀର, ଧରଣୀ ଅର୍ଥ ପୃଥିବୀ ରାଣୀର କି କି ଦୃଶ୍ୟ ଦେଖାଯାଏ, ଦୃଶ୍ୟମାନ ହୁଏ, ତାହା ଏଠାରେ ବର୍ଣ୍ଣନା କରିଛନ୍ତି। ବିଷୟଟା ଭଲ ଭାବେ ପଢ଼ିଥିବ, ମନରେ ମାନେ ମୁଖସ୍ଥ କରି ରଖିଥିବ, ବାରମ୍ବାର ବୋଲୁଥିବ, ପ୍ରଶ୍ନୋତ୍ତର କଲାବେଳେ ବୁଝିବାକୁ ସୁବିଧା ହେବ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଅଭ୍ୟାସ। ପ୍ରଥମ 1 ନମ୍ବର ରହିଛି, ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। କବିତାରୁ ଲେଖିବା। କ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ତ ଏଇଭଳି ଭାବରେ କରିବ। ପ୍ରଶ୍ନ ଗୋଟେ କାଳିଆ ଲେଖିବ, ଉତ୍ତର ଗୋଟେ କାଳିଆ ଲେଖିବ, କାରଣ ପଢ଼ିବାକୁ ଏବଂ ମନେ ରଖିବା ପାଇଁ ସୁବିଧା ହେବ। ପରୀକ୍ଷାରେ ମଧ୍ୟ ପ୍ରଶ୍ନ ସହିତ ଉତ୍ତର ଏମିତି ଲେଖିଲେ ଭଲ ମାର୍କ ମଧ୍ୟ ଆସିବ। ଦେଖ, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି କାରଣ ମଣି ଏକ ଉଜ୍ଜଳ ଧାତବ ପଦାର୍ଥ, ଗୋଟେ ଧାତୁଟି, ଗୋଟେ ଜିନିଷଟିଏ। ଏହା ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରିଥାଏ। କିଏ? ମଣି। ମଣି ମୁକ୍ତା ବୋଲି କୁହନ୍ତି ନା ଆମେ ଯେଉଁ ମଣି, ଠିକ୍ ସେଇଭଳି ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକ ଦ୍ୱାରା ଅନ୍ଧକାରକୁ ଦୂର କରି ଆଲୋକ ପ୍ରଦାନ କରୁଥିବାରୁ ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଇଛି। 2 ନମ୍ବର, ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ? ଉତ୍ତର, ରାତିର ରୂପ ହେଉଛି କଳା। ରୂପ ଅର୍ଥ ରଙ୍ଗ, ତାର କଳା। ସନ୍ଧ୍ୟା ପରେ ରାତି ଆସେ। କବି ରାତିକୁ ରାଣୀଙ୍କ ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରି କହିଛନ୍ତି ଯେ ପାଖରେ କମା ଦବ, କଳା ବେଶ ଧରି ପୃଥିବୀକୁ ଆସିଛନ୍ତି। 3 ନମ୍ବର, ସବୁବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? କାହିଁକି ସବୁବେଳେ ଚାଷୀ ଫେରେ, ଆନନ୍ଦ ହେଇକି ଫେରେ? କାରଣ ସନ୍ଧ୍ୟା ଆସିଲେ ଚାଷୀମାନଙ୍କର କାମ ବନ୍ଦ ହୋଇଯାଏ। ହଳ କରିବା ହେଉ କି ଅନ୍ୟ ଯେକୌଣସି କାମ, ବିଲରେ ତ ଲାଇଟ୍ ନଥାଏ ନା, ବନ୍ଦ ହୋଇଯାଏ। ସେମାନେ ପରିଶ୍ରମରୁ ମୁକ୍ତି ପାଇବା ସହିତ, ମେନ୍ ଆନ୍ସର ହେଲା, ସେମାନେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି। ଘ ନମ୍ବର, ଖୁବ୍ ଶୀଘ୍ର ଚାରିଆଡ଼ ଅନ୍ଧାର ହୋଇଯାଏ, କବିତାର କେଉଁ ପଦରେ କୁହାଯାଇଛି? ଏଇ ପଦରେ ଲେଖିଦେବ, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ତର ପର୍ବତ କାନନ। ଏଇଟା ହିଁ ଲେଖିନେବ। ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ଲେଖିଦେବ, ଦିନର କଠିନ ପରିଶ୍ରମ କରିଥାନ୍ତି। କଠିନ ମାନେ ବହୁତ ପରିଶ୍ରମ ରଖନ୍ତି। କଠିନ ପରିଶ୍ରମ ପରେ ରାତି ସମୟରେ ସମସ୍ତେ ବିଶ୍ରାମ ନିଅନ୍ତି ଓ ନିଦ୍ରା ଯାଆନ୍ତି, ଶୋଇପଡ଼ନ୍ତି, ଯେଉଁଟା ନିଦ୍ରା ଯାଆନ୍ତି। ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ଗହଳ ଚହଳ ଶୁଭେ ନାହିଁ। ତାପରେ ଏଇଭଳି ଆଉ କିଛି ପ୍ରଶ୍ନ ତିଆରି କରିବା ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରିବା। ଦେଖ, ପ୍ରତି ପଦରେ ଆମର ପ୍ରଶ୍ନ ତିଆରି ହେଇପାରିବ। ତୁମେମାନେ ସାଙ୍ଗମାନଙ୍କୁ ମୁଁ କିଛି କହିଦେଉ। ଦେଖ, ଏଇଠି କରିପାରିବ। ଏଇ ପଦ୍ୟରେ ସୂର୍ଯ୍ୟ ଅସ୍ତ ହେଲା ପରେ କିଏ କଳା ବେଶ ଧରି ଆସିଥାଏ? ସନ୍ଧ୍ୟା ହେଲା ପରେ କେଉଁମାନେ ଯେଝା ଯେଝା ଘରକୁ ଯାଆନ୍ତି? ତାପରେ ଏଇ ଧାଡ଼ିରେ କେଉଁମାନେ ଧୂଳି ଉଡ଼ାଇଣ ବାହୁଡ଼ି ଆସନ୍ତି ବା ଘରକୁ ଆସନ୍ତି? କିଏ ମହାନନ୍ଦରେ ଘରକୁ ଫେରେ? ଏଇଭଳି ଅନେକ ପ୍ରତିପଦରେ ହେଇପାରିବ ପ୍ରଶ୍ନ, ତୁମେ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। 2 ନମ୍ବର, ଆସ କବିତାରେ ପଢ଼ିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭରେ ଥିବା କେଉଁ ଶବ୍ଦ ସମ୍ପର୍କ ଅଛି, ତାହାକୁ ଯୋଡ଼ି ଖାଲି ସ୍ଥାନରେ ଲେଖିବା। ଦେଖ, ଆକୁଳ ଆଗେ ଯୋଡ଼ିଦେବା, ଏହାପରେ ଆମେ ଲେଖିବା।
ଆକୁଳ ଅନ୍ତରେ ବହି ଯାହା ପଦ୍ୟରେ ଅଛି ଆମେ ସେଇ ଲେଖିଦେବା। ଯେଝା ବାସେ, ବାସ ମାନେ ଘର, ଯେ ଘରକୁ ଯାଆନ୍ତି ସବୁ ବାସସ୍ଥାନକୁ। ଧୂଳି ଉଡ଼ାଇଣ, ବାହୁଡ଼ଇ ଘରେ, ଘୋଟଇ ଗଗନ, ମୁଦଇ ନୟନ। ବଳି ପଡ଼ିଲା କେବଳ କଳା ବେଶ। ବର୍ତ୍ତମାନ ଲେଖିଦେବ ଆକୁଳ ଅନ୍ତରେ, ଯେଝା ବାସେ, ଧୂଳି ଉଡ଼ାଇଣ, ବାହୁଡ଼ଇ ଲେଖି, ବାହୁଡ଼ଇ ଘରେ, ଘୋଟଇ ଗଗନ, ମୁଦଇ ନୟନ, ଯାହା ଲେଖିଦେଇଛି ହେଇଗଲା। 3 ନମ୍ବର, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାହା ଆଗରେ ଓ ପଛରେ ଖାଲି ଜାଗା ରହିଛି। କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ଡ୍ୟାସ୍ ଦିନମଣି ଡ୍ୟାସ୍ ଲେଖିଦେବ, ଅସ୍ତ ହେଲେ ଦିନମଣି, ଅସ୍ତ ହେଲେ ଦିନମଣି, ଏଇଟା ଅସ୍ତ ହେଲେ ହେଲା ଦିନ ଶେଷ। ଗୀତଟା କହିଛି ମନରେ ଘୋଷିକି ମନେ ରଖିଥିବ, ଏବେ ଦରକାର ଆସିବ। ଗୋରୁ ପଲ ଯାଉଛନ୍ତି, ଗୋରୁ ପଲ ଯାଉଛନ୍ତି, ଗୋରୁ ପଲ ଗୋଠକୁ ବାହୁଡ଼ି, ଗୋଠରୁ ବାହୁଡ଼ି। ଡ୍ୟାସ୍ ଗୀତ ଗାଇ ଡ୍ୟାସ୍ ନାନା ରଙ୍ଗେ ଗୀତ ଗାଇ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଡ୍ୟାସ୍ ଜଳସ୍ତର ଡ୍ୟାସ୍ ଆବରଇ ଜଳସ୍ତର ପର୍ବତ ଆକାଶ। ଡ୍ୟାସ୍ ଏ ଭୁବନେ ନାହିଁ ଆଉ ଏ ଭୁବନେ ଜୀବନ ଚହଳ। 4 ନମ୍ବର, ଉଡ଼ାଇଣ ଦାଣ୍ଡେ, ଏଠାରେ ଉଡ଼ାଇଣ ଅର୍ଥ ଉଡ଼ାଇ। ଏଇଭଳି ଆଉ କିଛି ଶବ୍ଦ ଲେଖିବା, ଯେପରି ଭସାଇଣ ଭସାଇ, ରାବିଣ ରାବଇ, ବାହୁଡ଼ିଣ ବାହୁଡ଼ଇ, ଯାଇଣ ଯାଇ, ମୁଦିଣ ମୁଦଇ। 5 ନମ୍ବର, ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝିଲା ପରେ ଚିତ୍ରଟି ଆଙ୍କିବା। ମୁଁ ଶେଷ ଭିଡ଼ିଓ ସବୁ ପ୍ରଶ୍ନ କରିସାରିଲା ପରେ ଶେଷରେ ଏଟାକୁ ଆଙ୍କିବି। 6 ନମ୍ବର, ଆସ ମନରୁ କବିତାର ପଦ ପୂରଣ କରେ। ମନରୁ ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ଡ୍ୟାସ୍ ଛବି, ଆହା କି ସୁନ୍ଦର ଦିଶେ ଆକାଶର ଛବି, ସୁନ୍ଦର ଦିଶେ ଆକାଶର ଛବି। ଧୀରେ ଧୀରେ ଜହ୍ନ ମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କାହ୍ନୁ ବସି। ଦେଖ, କାହ୍ନୁ ନ ହର୍ଷ, କାହ୍ନୁ ବସି ତାର ଆଈ ପାଶେ। 7 ନମ୍ବର, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ଦେଖ, ସୂର୍ଯ୍ୟ କ'ଣ ରହିଛି ଏଠାରେ? ଆମର ଦିନମଣି ରହିଛି। ରାତି ପାଇଁ ରଜନୀ ରହିଛି। ସଞ୍ଜ ପାଇଁ ସନ୍ଧ୍ୟା ରହିଛି। ଚଢ଼େଇ ପାଇଁ ପକ୍ଷୀ ରହିଛି ଏଇ ପଦ୍ୟରେ। ଆଉ ପାହାଡ଼ ପାଇଁ ପର୍ବତ ରହିଛି। ଅନେକ ଅଛି, କିନ୍ତୁ ଯାହା ରହିଛି ଆମର କବିତାରେ ସେ ଅନୁସାରେ ଲେଖିବା। ପାଣି ପାଇଁ ଜୀବନ, ପାଣିର ଅନ୍ୟ ନାମ ଜୀବନ। ପୃଥିବୀ ପାଇଁ ଧରଣୀ ବି ଅଛି, ଭୁବନ ବି ଅଛି, ଭୁବନେ ଧରଣୀ ବି ଅଛି ଗୋଟେ, ଧରଣୀ ରାଣୀ। ବଣ ଅର୍ଥ କାନନ। 8 ନମ୍ବର, 8 ନମ୍ବର ଅନେକ ଗୁଡ଼ିଏ କଥା ରହିଛି। ଲାଷ୍ଟ ରହୁଛି ଉପରେ କେତେ ଗୁଡ଼ିଏ କଥା ଲେଖା ହେଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକୁ ବାଛି ଖାତାରେ ଲେଖିବ। ଦେଖ, ମୁଁ ପଢ଼ୁଛି, କୋଉଟା ରହୁଛି ଆମର, ସେଟା ଖାତା ଲେଖିନେବ। ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଏଟା ଠିକ୍। ପୂର୍ବ ଆକାଶ ଲୋହିତ ଦେଖାଯାଏ, ଲୋହିତ ଅର୍ଥ ଲାଲ। ଆଗେ ସୂର୍ଯ୍ୟ ଅସ୍ତ ହେଲେ ପୂର୍ବ ଆକାଶ ସୂର୍ଯ୍ୟ କ'ଣ ହୁଏ? ସୂର୍ଯ୍ୟ ଉଦୟ ହୁଏ, ସକାଳ ଯୋଉଟା ହୁଏ, ହବ ନାହିଁ। ପକ୍ଷୀମାନେ ନିଜ ନିଜ ଘରକୁ ଫେରନ୍ତି, ଇଏ ବି ଠିକ୍, ଏଇଟା ଖାତାରେ ଲେଖିନେବ। ଗୋରୁପଲ ଘରକୁ ଫେରନ୍ତି, ଇଏ ବି ଠିକ୍। ଲୋକମାନେ ନିଦରୁ ଉଠନ୍ତି, ସନ୍ଧ୍ୟା ହେଲେ ଶୋଇବାକୁ ଯାଆନ୍ତି, ବିଶ୍ରାମ ନେବା ଯାଆନ୍ତି, ହବ ନାହିଁ। ଚାଷୀ ବିଲକୁ ଯାଏ, ଚାଷୀ ବିଲରୁ ଫେରେ, ଏଟା ବି ହବ ନାହିଁ। ଧୀରେ ଧୀରେ ଆକାଶରେ ତାରା ଦେଖାନ୍ତି, ଇଏ ଠିକ୍। ଲୋକମାନେ ନିଘୋଡ଼ ନିଦରେ ଶୋଇଥାନ୍ତି, ସନ୍ଧ୍ୟା ହେଲେ ଶୋଇନଥାନ୍ତି, କିଛି ଲୋକ ଅଧିକ ବିଶ୍ରାମ ନେଇଥାନ୍ତି। ଏଇଟା ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଏ ଠିକ୍। ଚାରିଆଡ଼େ କୋଳାହଳ ଶବ୍ଦ, କୋଳାହଳ ପାଟିତୁଣ୍ଡ, ଇଏ ହବ ନାହିଁ। ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି, ଇଏ ବି ଠିକ୍। 9 ନମ୍ବର, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଏହାକୁ ନିଜ ଭାଷାରେ ଯାହା ବୁଝୁଛ ଲେଖିବ। କ'ଣ ଲେଖିବ? ପ୍ରଥମ ଲେଖିଦେବ, ସୂର୍ଯ୍ୟ ଅସ୍ତ ହେବା ପରେ ସନ୍ଧ୍ୟା ସମୟର ଆଗମନ ହୋଇଥାଏ, ଆଗମନ ଆସିଥାଏ, ଆଗମନ ହୋଇଥାଏ। 2 ନମ୍ବର ପଏଣ୍ଟ ଲେଖିବ, ଆକାଶରେ କୋଟି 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 ତାରା, କୋଟି କୋଟି ତାରା ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି, ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି। 3 ନମ୍ବର ଲେଖିଦେବ, ତାରା ଗୁଡ଼ିକୁ କବି କାହା ସହିତ ତୁଳନା କରିଛନ୍ତି? ତାରା ଗୁଡ଼ିକୁ କବି କାହା ସହିତ ନା ରତ୍ନ ଦୀପାବଳି, ରତ୍ନ ଦୀପାବଳି ସହିତ ତୁଳନା କରିଛନ୍ତି। ତାପରେ ଧାଟା ଲେଖିବ, ତାରାଙ୍କ ଆଲୋକରେ ଅନ୍ଧାର, ଅନ୍ଧାର ଟିକେ ଦୂରେଇ ଯାଇଥାଏ, ଅନ୍ଧାର ସାମାନ୍ୟ ଦୂରେଇ ଯାଇଥାଏ, ଦୂରେଇ ଯାଇଥାଏ। ଏଇଟା ନିଜ ଭାଷାରେ ଲେଖିବ, ନିଜେ ଯାହା ଭାବୁଛ ତମେ ଆଉ ଯାହା ଭାବୁଛ ନିଜେ ଲେଖିପାରିବ। 10 ନମ୍ବର, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଆସ ଲେଖିବ। ତୁମେ କ'ଣ କର ନିଜେ ଲେଖିନେବ। ଦେଖ, ପ୍ରଥମେ କ'ଣ ଲେଖିବ? ସନ୍ଧ୍ୟା ସମୟରେ ଆମେ ଘରକୁ ଫେରୁ। ଯିଏ ଯେଉଁଠି ଥିବେ ସମସ୍ତେ ଘରକୁ ଫେରିବେ। ଦୁଇରେ ଗୋଡ଼ ହାତ ଧୋଇ ପ୍ରାର୍ଥନା କରି ଗୁରୁଜନମାନଙ୍କୁ ଜୁହାର, ଗୁରୁଜନ ମାନଙ୍କୁ ନମସ୍କାର କରୁ। ନମସ୍କାର କରୁ। 3 ନମ୍ବର ପଏଣ୍ଟ ଲେଖିବ, ଜଳଖିଆ ଖାଇସାରି, ଜଳଖିଆ ଖାଇ ପାଠ ପଢ଼ି ବସୁ। 4 ନମ୍ବର, ବେଳେ ବେଳେ ଆଈ ମାଙ୍କ ଠାରୁ ଗପ ଶୁଣୁ। ଗପ ଶୁଣୁ କିମ୍ବା ଲେଖିଦେବ ମାଙ୍କୁ ଘର କାମରେ ସାହାଯ୍ୟ, ଟିକେ ଯଦି କାହାର କାମ ଥିବ ସାହାଯ୍ୟ କରୁ। ଆଉ ଯେଉଁ କାମ ସବୁ ତୁମେ କର ତା ବି ତୁମେ ଲେଖିପାରିବ। ବର୍ତ୍ତମାନ ଆମେ ଚିତ୍ର କରିବା। ପ୍ରଥମେ ପାହାଡ଼ କରିନେବ। ଦେଖ, ପାହାଡ଼ କରି ଏଠି କ'ଣ ସୂର୍ଯ୍ୟ କ'ଣ କରିବ? ଏଠି ଅସ୍ତ କରିବ। ଯେଉଁ ଅସ୍ତ ହେବ, ଆମେ ଯେଉଁ ଏମିତି ଏମିତି କରନ୍ତି କିରଣ, ଏଠି କରିବ ନାହିଁ, କାରଣ ଏହା ଆମର କ'ଣ ସୂର୍ଯ୍ୟ ଅସ୍ତ ହେଉଛନ୍ତି। ପୁରା ଗାଢ଼ା କରିନେବ କଲର୍ ଦ୍ୱାରା। ସବୁ ତ ଅନ୍ଧାର ଅନ୍ଧାର ଦେଖାଯାଏ ନା, କଲର୍ କରିଦେବ। ଏହାପରେ କ'ଣ କରିବ? ଏଠୁ ଚଢ଼େଇ ସବୁ ଉଡ଼ୁଥିବେ, ଏମିତି ଚଢ଼େଇ ସବୁ ଯେଉଁ ତିନି ଭଳିଆ ଶିଖିଛ, ଏମିତି କରିଦେବ। ଚଢ଼େଇ ସବୁ ଉଡ଼ି ଉଡ଼ିକା ସବୁ ଘରକୁ ଫେରୁଥିବେ। କରିନେବ। ତାପରେ ଏଠି କ'ଣ କରିବ ନା ଗଛ କରିନେବ। ଗଛଟା ସବୁ ଅନ୍ଧାରିଆ ସବୁ ଥିବ, କିଛି ଇଏ ନଥିବ। ଗଛ କରିନେବ ସବୁ। କ'ଣ କରିବ? ଏଠି କିଛି କଲର୍ ଇଏ ନଥିବ ନା, କଳା କଳା ଟିକେ ଯେଉଁ ଇଏ କଲର୍ ଥିବ ତୁମର, କଳା କରିଦେବ। ଏହାପରେ ଏଠି କ'ଣ କରିବ? ଘର କରିବ। ଦେଖ, ଏଇଠି ଗୋଟେ କ'ଣ କରିବ ନା ଚଉଁରା କରିନେବ। ଚଉଁରା ଆମର ଚଉଁରା କରିନେବ। ଏଟା ଗୋଟେ ଦୀପ ଜାଳି ନେବ। ତାପରେ ଏଇଠୁ ନଦୀ, ଏପଟେ ରାସ୍ତା କରିନେବ। ଏପଟରେ ଆମର ଚାଷ କିଆରି ଯେଉଁ ରହୁଛି, ଚାଷ କିଆରି କରିନେବ। ଏସବୁ କ'ଣ କରିବ ନା କଲର୍ ସବୁ ମାଟିଆ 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 କଲର୍ ସବୁ ଦେଇଦେବ। ଏହାପରେ କରିଦେବ। ଚାହିଁବ ଯଦି ଗାଈ କରିପାରିବ। ଏଇଭଳି ଭାବରେ କଲର୍ ଦେଇକି, ମାଟିଆ ମାଟିଆ କଲର୍ ଦେଇକି କରିନେବ। ବର୍ତ୍ତମାନ ସନ୍ଧ୍ୟା ବିଷୟ ସମସ୍ତ ପ୍ରଶ୍ନ ସରିଗଲା। ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନ। ରହୁଛି, ଜୟ ଜଗନ୍ନାଥ।